ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କର ଖୋଲୁଛି ସମ୍ପତ୍ତି ପେଡି। ଭୁବନେଶ୍ୱରରେ ରହିଛି ଗୋଟିଏ ଫ୍ଲାଟ୍। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଓ ଖୋର୍ଦ୍ଧା ଭଲିଆବାଡ଼ିରେ ବିଲ୍ଡିଂ ରହିଛି। ଖୋର୍ଦ୍ଧା ଓ ରାଜସୁନାଖଳାରେ ରହିଛି ତିନିଟି ପ୍ଲଟ୍। ରେଡ୍ ବେଳେ ଘରୁ ନଗଦ 6 ଲକ୍ଷ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ପାଖାପାଖି 300 ଗ୍ରାମ ସୁନା ଓ ଅଧ କିଲୋ ରୂପା ଗହଣା ମିଳିଛି। ବ୍ୟାଙ୍କ, ପୋଷ୍ଟାଲ, ବୀମା ଓ ଅନ୍ୟାନ୍ୟ ଡିପୋଜିଟ୍ର ଯାଞ୍ଚ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘର, ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ରେ ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କର ଖୋଲୁଛି ସମ୍ପତ୍ତି ପେଡି। ଭୁବନେଶ୍ୱରରେ ରହିଛି ଗୋଟିଏ ଫ୍ଲାଟ୍। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଓ ଖୋର୍ଦ୍ଧା ଭଲିଆବାଡ଼ିରେ ବିଲ୍ଡିଂ ରହିଛି। ଖୋର୍ଦ୍ଧା ଓ ରାଜସୁନାଖଳାରେ ରହିଛି ତିନିଟି ପ୍ଲଟ୍। ରେଡ୍ ବେଳେ ଘରୁ ନଗଦ 6 ଲକ୍ଷ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ପାଖାପାଖି 300 ଗ୍ରାମ ସୁନା ଓ ଅଧ କିଲୋ ରୂପା ଗହଣା ମିଳିଛି। ବ୍ୟାଙ୍କ, ପୋଷ୍ଟାଲ, ବୀମା ଓ ଅନ୍ୟାନ୍ୟ ଡିପୋଜିଟ୍ର ଯାଞ୍ଚ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘର, ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ଆଠଗଡ଼ରେ ରେଡ୍ କରାଯାଇଛି।